ମନ ଅସ୍ଥିର ହେଲେ ସରକାର ବି ଅସ୍ଥିର ହେଇଯିବ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଧାନସଭାରେ ବୟାନ ଦେଲେ, ମୋତେ ଲାଗୁଛି ସାର୍ ତଥ୍ୟ ଉପରେ ଆଧାରିତ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବୋଧେ ଠିକ୍ ତଥ୍ୟ ଦିଆଯାଇପାରିନାହିଁ। ସୁପ୍ରିମକୋର୍ଟ ତାଙ୍କର କେଉଁ ଅର୍ଡ଼ରରେ କହିଛନ୍ତି, କେଉଁ ଜଜମେଣ୍ଟରେ କହିଛନ୍ତି ଯେ ହାଇକୋର୍ଟର ବେଞ୍ଚ ହେବ ନାହିଁ ବୋଲି? ସୁପ୍ରିମକୋର୍ଟ କୌଣସି ଅର୍ଡ଼ର କରିନାହାନ୍ତି। ସୁପ୍ରିମକୋର୍ଟ ଅବଜରଭେସନ୍ କରିଛନ୍ତି and observation is not order. ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଆଲୋଚନା ହେଲା, ସୁପ୍ରିମକୋର୍ଟ ବିଭିନ୍ନ ଷ୍ଟେଜରେ ନିଜର ଅବଜରଭେସନ୍ ଦେଇଛନ୍ତି, ରିମାର୍କ କରିଛନ୍ତି, କୌଣସି ଅର୍ଡ଼ର ଦେଇନାହାନ୍ତି। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ନାହିଁ ଯେ ବେଞ୍ଚ ହେବ ନାହିଁ ବୋଲିକିରି। ମାନ୍ୟବର ସୁପ୍ରିମକୋର୍ଟ ମୋର ଜଣେ ଏତିକି କହିଛନ୍ତି ଯେ ବର୍ତ୍ତମାନ ଯେହେତୁ ନୂଆ ସିଷ୍ଟମ୍ ଇଭଲ୍ଭ ହେଲାଣି, ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ଇଭଲ୍ଭ ହେଲାଣି, ସେତେବେଳେ ଆବଶ୍ୟକତା ଅଛି କି ନାହିଁ ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କିନ୍ତୁ କଥା ହେଉଛି ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ କରିବା ପାଇଁ ନୂଆ ଦାବି ନୁହେଁ, ଦଶକ ଦଶକର ଦାବି ଏଇଟା। 50 ବର୍ଷ ଧରି ସେ ଅଞ୍ଚଳର ଲୋକେ ଆନ୍ଦୋଳନ କରୁଛନ୍ତି। ଏବଂ କାଲି ଯଥାର୍ଥରେ ଯାହା କାଲି ଜୟନାରାୟଣ ମିଶ୍ର ମହାଶୟ ବି କହିଛନ୍ତି ଯେ ଅନ୍ୟାନ୍ୟ ରାଜ୍ୟର ହାଇକୋର୍ଟର ଯେଉଁ ବେଞ୍ଚ ଗୁଡ଼ାକ ଅଛି ତାକୁ କ'ଣ ସୁପ୍ରିମକୋର୍ଟ ଅବଜରଭେସନ୍ ପରେ ବନ୍ଦ କରିଦିଆହେଇଛି? ସେଠି ବି ତ ହାଇକୋର୍ଟ ବେଞ୍ଚ ସବୁ କାମ କରୁଛି। ସେ ଉତ୍ତରପ୍ରଦେଶ ହଉ ଅନ୍ୟାନ୍ୟ ରାଜ୍ୟ କାମ କରୁଛି ନା ନାହିଁ? ତାକୁ ତ ବନ୍ଦ କରି ଦିଆଯାଏ ନାହିଁ। ତେଣୁ ଏବେ ବି ଓଡ଼ିଶାର ପଶ୍ଚିମାଞ୍ଚଳରେ ହାଇକୋର୍ଟର ବେଞ୍ଚ ସ୍ଥାପନର ଆବଶ୍ୟକତା ରହିଛି। ଏବେ ବି ସେଟା ଲୋକଙ୍କର ଦାବି, ଲୋକଙ୍କର ଆବଶ୍ୟକତା। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗତକାଲି ବିଧାନସଭାରେ ଗୋଟେ ବୟାନ ଦେବା ପରେ ଆଜି ପୁଣି କେଉଁ ତଥ୍ୟ ଆଧାରିତ ବୟାନ ପରିବର୍ତ୍ତନ କରାଗଲା। ଦ୍ୱିତୀୟ କଥା ହେଉଛି ଯେ ବିଚାରାଧୀନ ଅଛି ବୋଲି ସରକାର କହୁଛନ୍ତି। ବିଚାରାଧୀନ କ'ଣ ଅଛି? ଆଗରୁ ପରା ବାରମ୍ବାର ଭାରତୀୟ ଜନତା ପାର୍ଟି କହୁଥିଲେ ଯେ ସମ୍ପୂର୍ଣ୍ଣ ପ୍ରସ୍ତାବ କେନ୍ଦ୍ରକୁ ପଠାଅ, କେନ୍ଦ୍ର ସମ୍ପୂର୍ଣ୍ଣ ପ୍ରସ୍ତାବ ମାଗୁଛି। ଏବଂ ଯେତେବେଳେ ଆମେ କେନ୍ଦ୍ର ଆଗରେ ଅନୁରୋଧ କରୁଥିଲୁ, କାରଣ ହାଇକୋର୍ଟର ବେଞ୍ଚ ହେବ ବାଇ ଆନ୍ ଆକ୍ଟ ଅଫ୍ ପାର୍ଲାମେଣ୍ଟ, ବିଧାନସଭାର ଆଇନ ଦ୍ୱାରା ହୁଏ ନାହିଁ ହାଇକୋର୍ଟର ବେଞ୍ଚ। ସେତେବେଳେ ଭାରତୀୟ ଜନତା ପାର୍ଟି ବି ଏଥିରେ ଦାବି କରୁଥାଏ ସମ୍ପୂର୍ଣ୍ଣ ପ୍ରସ୍ତାବ ପଠାନ୍ତୁ। କେନ୍ଦ୍ର ସରକାର ଆମକୁ ଚିଠି ଲେଖୁଥିଲେ ସମ୍ପୂର୍ଣ୍ଣ ପ୍ରସ୍ତାବ ପଠାନ୍ତୁ। ସମ୍ପୂର୍ଣ୍ଣ ପ୍ରସ୍ତାବଟା କ'ଣ? ସରକାର କହିଲେ, ନବୀନ ପଟ୍ଟନାୟକ ସରକାର କହିଥିଲେ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଆମେ ଯୋଗାଇ ଦେବୁ, ଯାହା ଆବଶ୍ୟକତା ଅଛି ଆମେ ଯୋଗାଇ ଦେବୁ, କିନ୍ତୁ ସେଥିରେ ହାଇକୋର୍ଟଙ୍କର ମତ ଦରକାର। ମାନ୍ୟବର ହାଇକୋର୍ଟଙ୍କୁ ତ ସରକାର ବାଧ୍ୟ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ହେଇଛି, ଏଇଟା ସେମାନଙ୍କର ପ୍ରତିଶ୍ରୁତି ଥିଲା ଲୋକଙ୍କୁ ବି, ଆମର ବି ଜବାବ ଥିଲା ଲୋକଙ୍କୁ। ତେଣୁ ସମ୍ପୂର୍ଣ୍ଣ ପ୍ରସ୍ତାବ ପଠାନ୍ତୁ କେନ୍ଦ୍ରକୁ ଏବଂ କେନ୍ଦ୍ର ପାର୍ଲାମେଣ୍ଟର ଆଇନ ଆଣିକରି ହାଇକୋର୍ଟ ବେଞ୍ଚ ସ୍ଥାପନ କରନ୍ତୁ, କୌଣସି ଅସୁବିଧା ନାହିଁ।